କଂଗ୍ରେସ ଦଳ ପାଇଁ ମାଡ଼ ଖାଇଲେ, କିନ୍ତୁ ଦଳପତି କହିଲେ ଏହା ଦଳ ବାହାର ବ୍ୟକ୍ତିଗତ ଘଟଣା। କିନ୍ତୁ ଜିତେନ୍ଦ୍ର ସିଂ କହିଲେ ପୁରୀ ଓ ଭଦ୍ରକରେ ଅନ୍ୟ ଦଳ ବିଭ୍ରାଟ ସୃଷ୍ଟି କରୁଛନ୍ତି। କଂଗ୍ରେସ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ଗସ୍ତ ପୂର୍ବରୁ ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ହେଉଥିଲା। ଥାନାରେ ଏତଲା ମଧ୍ୟ ହୋଇଥିଲା। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କର୍ମୀ ସମ୍ମିଳନୀ ସହ ବିଭିନ୍ନ ପଦବୀ ବଣ୍ଟନ ଓ ଆଲୋଚନାର କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ତେବେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ଆସିବା ପୂର୍ବରୁ କଂଗ୍ରେସର ପୂର୍ବତନ ଛାତ୍ର ସଭାପତି ବଳରାମ ରାଉତଙ୍କୁ ଅନ୍ୟ ଗୋଷ୍ଠୀର କର୍ମୀ ମାଡ଼ ମାରିଥିବା ନେଇ ଭଦ୍ରକ ଟାଉନ ଥାନାରେ ଏତଲା ହୋଇଛି।
ଆମ ଦୁର୍ବଳତା ପାଇଁ ଆମେ ହାରିଛୁ। ତେଣୁ ଆମେ ଦଳକୁ କିପରି ଭାବରେ ସବଳ କରିବୁ, ଗ୍ରାସରୁଟ୍ ଲେବୁଲରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ, ସେଇ ବିଷୟରେ ଆଲୋଚନା କରିବାକୁ ଆସିଛୁ।
ଆପଣ ଆସିବା ପୂର୍ବରୁ ଏଠି କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଏଫଆଇଆର, ଥାନାରେ ଏଫଆଇଆର ହେଇଛି କଂଗ୍ରେସ କର୍ମୀ।
କ'ଣ ଗଣ୍ଡଗୋଳ ହେଇଥିଲା? ସେଟା ମୁଁ ଯାହା ବୁଝିଲି, ସେଟା ବ୍ୟକ୍ତିଗତ, ଦଳ ସହିତ କିଛି ସମ୍ପର୍କ ନାହିଁ।
ମାନେ ଥରେ ନୁହେଁ, ଦୁଇ ତିନି ଜଣଙ୍କ ଉପରେ ଆକ୍ରମଣ ହେଇଛି ବାର ବାର।
ଯାହା ବି ହଉ, ସେଟା ତାଙ୍କର ବ୍ୟକ୍ତିଗତ ଗଣ୍ଡଗୋଳ, ସେଟା ଦଳ ସହିତ କିଛି ସମ୍ପର୍କ ନାହିଁ।
ଏନେଇ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ରାତିରେ ଭଦ୍ରକ ସହରର କେତେକ ସ୍ଥାନରେ ନିରଞ୍ଜନ ହଟାଅ ଓ କଂଗ୍ରେସ ବଞ୍ଚାଅ, ନିରଞ୍ଜନ ପଟ୍ଟନାୟକ ଗୋ ବ୍ୟାକ୍ ହୋର୍ଡିଂ ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏବେ କର୍ମୀଙ୍କୁ ଦଳ ବାହାରର କହିଲେ ପିସିସି ସଭାପତି। ଅନ୍ୟପଟେ ପ୍ରଭାରୀ କହିଲେ ପୁରୀରେ ଯାହା ଭଦ୍ରକରେ ତାହା। ପୁରୀରେ ଦଳ ବାହାରର ଲୋକେ ଅଶାନ୍ତି ସୃଷ୍ଟି କରିଥିଲେ, ଏଠି ମଧ୍ୟ ସମାନ ପରିସ୍ଥିତି।
कार्यकर्ताओं से मिलके और आज का जो कार्यक्रम है, ये कार्यक्रम कांग्रेस की जो रीढ़ की हड्डी है, जो कार्यकर्ता है, उनसे हम मुलाकात कर रहे हैं, उनसे हम सुझाव ले रहे हैं कि किस तरह से कांग्रेस पार्टी को हम और मजबूत कर सकते हैं। मुझे जानकारी नहीं है, लेकिन अभी कुछ दिन पहले एक और इंसिडेंट हुआ था पुरी के अंदर, उसके बारे में मुझे जानकारी है। उसके अंदर बहुत सारे लोग बाहर के थे, वो हमारे पार्टी के कार्यकर्ता भी नहीं थे। हो सकता है कि यहाँ का भी जो मामला हुआ हो उसके अंदर दूसरे लोग हों, दूसरे पार्टी के लोग हों, दूसरे राजनीतिक लोग हों, जो किसी का मीटिंग को खराब करने के लिए इस तरह के असामाजिक।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।